କଙ୍କଣ। ଆଜି ଗୋଟେ ଏମିତି ମୁଭି ବିଷୟରେ କଥା ହେବା, ତାର ଟାଇଟଲ୍ ଯେତେ ନର୍ମାଲ ଲାଗୁଥିଲେ ସେଇ ଟାଇଟଲ୍ ପଛରେ ବହୁତ ହି ବଡ଼ ରହସ୍ୟ ଅଛି। ଆଜି ଗୋଟେ ମୁଭିର ମୁଁ ଫାଷ୍ଟ ଲୁକ୍ ଦେଖିଲି, ମୋତେ ବିଲିଭ୍ ହେଲାନି ମୁଁ ଗୋଟେ ଓଡ଼ିଆ ମୁଭି ଦେଖୁଛି। ମୋତେ ଲାଗିଲା ମୁଁ ଗୋଟେ ମଲିଉଡ଼ର ସିନେମା ଦେଖୁଛି, ଗୋଟେ ମାଲାୟାଲମ ମୁଭିର ଫାଷ୍ଟ ଲୁକ୍ ଦେଖୁଛି। କ'ଣ ପାଇଁ ନା ମୋଷ୍ଟ ଅଫ୍ ଆମେ ଯଦି ଗୋଟେ ମୁଭି ବିଷୟରେ ଡିସ୍କସନ୍ କରାଯାଏ, ସେ ମୁଭିର କ'ଣ ଆସେ? କିଛି ଟ୍ରେଲର ନହେଲେ ମିନିମମ୍ ଟିଜରଟା ଆସିଲେ ଆମେ ତା ବିଷୟରେ ଡିସ୍କସନ୍ କରୁ, ହଁ ଏଇ ମୁଭିଟା ଭଲ ହେଇଥିବ, ଏ ମୁଭି ଭଲ ହେବାକୁ ଯାଉଛି, ମୁଁ ସିଓର ଦେଇ କହିପାରୁଛି। ହଁ, ଆମେ ଯେତିକି ପଜିଟିଭ୍ କଥା କଥା ହେଇଥାଉ। ହେଲେ ଗୋଟେ ମୁଭିର ଫାଷ୍ଟ ଲୁକ୍ ଆସୁଛି, ଫାଷ୍ଟ ଲୁକ୍ରେ ଚାରିଟା କ୍ୟାରେକ୍ଟର ଦେଖେଇଛନ୍ତି, ଚୌଧୁରୀ ଜୟପ୍ରକାଶ, ସୁପ୍ରିୟା, ସୁରମୟୀ ଆଣ୍ଡ ଆମର ଅଙ୍କିତା ମହାନ୍ତି। ଆଣ୍ଡ ସେଇ ଚାରିଜଣଙ୍କ ଭିତରୁ ବହୁତ ହି ଭଲ ଦେଖାଏ ତାଙ୍କ ଫାଷ୍ଟ ଲୁକ୍। ଆମେ ଯଦି ଚୌଧୁରୀ ଜୟପ୍ରକାଶଙ୍କ କଥା କହିବା, ତାଙ୍କର ଯେଉଁ ପୁରା ନଣ୍ଡା ହେଇଯାଇଛନ୍ତି, ଚାଣକ୍ୟ ଟାଇପ୍ର ଯେଉଁ ପଛରୁ ଚୁଟିଟି କରିଛନ୍ତି, ତାଙ୍କର ସେଇ ଲୁକ୍ଟା ବହୁତ ହି ଭଲ ଲାଗିଛି। ଆଣ୍ଡ ଆମେ ଯଦି ତାଙ୍କର ବ୍ୟାକଗ୍ରାଉଣ୍ଡ କଥା ଦେଖିବା, ତାର ଭିଜୁଆଲ୍ସ କଥା ଦେଖିବା, ତାର କଲର୍ ଗ୍ରେଡ଼ିଂ କଥା ଦେଖିବା, ବହୁତ ହି ଭଲ କାମ କରାହେଇଛି। ଖାସ୍ କରି ସିନେମାଟୋଗ୍ରାଫି। ଗୋଟେ ମାଲାୟାଲମ ସିନେମାର ହରର ମୁଭି ଆଉ ଗୋଟେ ଓଡ଼ିଆ ସିନେମାର ହରର ମୁଭିରେ କ'ଣ ଫରକ ଥାଏ? ସିନେମାଟୋଗ୍ରାଫିର ଫରକ ଥାଏ, କଲର୍ ଗ୍ରେଡ଼ିଂର ଫରକ ଥାଏ ଆଣ୍ଡ ଭିଜୁଆଲ୍ସର ଫରକ ଥାଏ। ଏଇ ମୁଭିରେ କିଛି ଫରକ ଦେଖିବାକୁ ମିଳୁନି। ଆଣ୍ଡ ତାଙ୍କର ସିନେମାଟୋଗ୍ରାଫି, କଲର୍ ଗ୍ରେଡ଼ିଂ, ଭିଜୁଆଲ୍ ଯେଉଁ ଲେବୁଲ୍ର ଥାଏ ଆଣ୍ଡ ଯେଉଁ ଗ୍ରାଣ୍ଡ ମାନେ ଯେଉଁ ୱେରେ ପ୍ରେଜେଣ୍ଟ କରାଯାଇଥାଏ, ଆମର ଏଠି ବି ସେଇ ୱେ, ସେଇ ଗ୍ରାଣ୍ଡ ତରିକାରେ ଏଠି ପ୍ରେଜେଣ୍ଟ କରାଯାଇଛି। ସେ ସିନେମାଟୋଗ୍ରାଫି ହେଉ କି ସେ କଲର୍ ଗ୍ରେଡ଼ିଂ ହେଉ କି ମୁଭିର ଭିଜୁଆଲ୍ ହଉ, ଜଣା ପଡ଼ିଯାଉଛି ମୁଭିରେ ବହୁତ ଭଲ ଖର୍ଚ୍ଚ ହେଇଛି। ଖର୍ଚ୍ଚ ନହେଲେ ବି ଏଡ଼ିଟର ମାନେ ତାଙ୍କର ବହୁତ ଭଲ କାମ କରିଛନ୍ତି। ଏ ଚାରିଟା କ୍ୟାରେକ୍ଟର ଭିତରୁ ପ୍ରଥମ କଥା ହେଲା ଆମେ ଚୌଧୁରୀ ଜୟପ୍ରକାଶ ଆଣ୍ଡ ସେକେଣ୍ଡ କଥା ହେବା ଆମେ ଅଙ୍କିତା ମହାନ୍ତି। ସେ ଜଙ୍ଗଲରେ ବସି ଯେଉଁ ସିଗାରେଟ୍ ଆଣୁଛନ୍ତି, ତାଙ୍କର ଏଇ ଯେଉଁ ଡିରେକ୍ସନ୍ ଦିଆହେଇଛି, ଯେଉଁ ଲୁକ୍, ଯେଉଁ ଆଙ୍ଗେଲରୁ ଏଇଟା ସୁଟ୍ କରାହେଇଛି, ବହୁତ ହି ଭଲ ଦେଖାହେଉଛି। କିଛି ନେଗେଟିଭ୍ ସାଇଡ଼୍ରୁ ଭଲ ଲାଗୁଛି। ଆଣ୍ଡ ଆମେ ଯଦି କହିବା ଏବେ ସୁରମୟୀ କଥା, ସୁରମୟୀର ଏବେ ରିସେଣ୍ଟ ବହୁତ ସାରା ମୁଭିଜରେ କାମ କରୁଛନ୍ତି, କାହିଁକି ତାଙ୍କ ପରଫର୍ମାନ୍ସ ପାଇଁ। ତାଙ୍କ ପରଫର୍ମାନ୍ସ ଭଲ ଅଛି ବୋଲି ତାଙ୍କୁ ବହୁତ ସାରା ମୁଭିଜରେ ନିଆହେଉଛି। ଆଣ୍ଡ ରିସେଣ୍ଟ କାଙ୍ଗୁଲା ପରି ଗୋଟେ ବହୁତ ଭଲ ସିନେମାରେ ମଧ୍ୟ ଥିଲେ, କର୍ମରେ ସେ ଗୋଟେ ବହୁତ ସାରା ସିନେମାରେ ଥିଲେ। ଆଣ୍ଡ ମାଲ୍ୟଗିରି ପରି ଗୋଟେ ଭଲ ସିନେମା କେମିତି ଭୁଲି ପାରିବା? ଆଣ୍ଡ ମାଲ୍ୟଗିରି କଥାରେ ମୁଁ କହିଦେବାକୁ ଚାହିଁବି, ମୁଭିର କଣ୍ଟେଣ୍ଟ ଭଲ ଥିଲା, ବଟ୍ ମୁଭିର ସ୍କ୍ରିନ୍ ପ୍ଲେ ହେଇପାରିଲାନି। ଯଦି screen play, story telling, PRP ଭଲ ଭାବରେ ପ୍ରେଜେଣ୍ଟ କରିଥାନ୍ତେ, ସିଏ ବି ଗୋଟେ ବେଷ୍ଟ ମୁଭି ଭାବରେ ଏବେ ଲିଷ୍ଟରେ ଥାନ୍ତା। ସୁରମୟୀ ଏମିତି ଗୋଟେ କ୍ୟାରେକ୍ଟର ତାଙ୍କୁ ମିଳିଛି, ତାଙ୍କ ଦେହରେ ମେ ବି କିଛି ଭୂତ ଲାଗିଛି, କିଛି ଡାହାଣୀ ଲାଗିଛି କି ପିତାଶୁଣି ଲାଗିଛି। ଆଣ୍ଡ ଆମେ ଯେମିତି ୱାର୍ଡ଼ କଥା ହେଇଥାଉ, ହଁ, ସିଏ ତାଙ୍କର ଯେଉଁ ଲୁକ୍ ପ୍ରେଜେଣ୍ଟ କରାହେଇଛି, ବହୁତ ହି ଭଲ ଦେଖିବାକୁ ମିଳିଛି। ସାଉଥ୍ ଇଣ୍ଡଷ୍ଟ୍ରି ଯେମିତି ରହିଗଲା ଟଲିଉଡ଼, କଲିଉଡ଼, ସାଣ୍ଡାଲଉଡ଼ ଆଣ୍ଡ ମଲିଉଡ଼, ଯେମିତିକି ତେଲୁଗୁ, ତାମିଲ, ମାଲାୟାଲମ ଆଣ୍ଡ କାନାଡ଼ା, ତାଙ୍କ ଇଣ୍ଡଷ୍ଟ୍ରିରେ most of audience loyal audience ଥାନ୍ତି, ତାଙ୍କରି ମୁଭି ଦେଖନ୍ତି। ସପୋଜ୍ ଗୋଟେ ନର୍ମାଲ ଷ୍ଟାର ମୁଭି ଅଛି ତାମିଲରେ, ସେଇ ଏଗନେଷ୍ଟ SRKର ମୁଭି ପଳେଇ ଆସିଲା, ତାମିଲ ଅଡ଼ିଏନ୍ସ ତାଙ୍କର ସେ ନର୍ମାଲ ଷ୍ଟାରର ମୁଭି ଦେଖିବେ। ହେଲେ ଆମର ଏଠି most of Bollywood and south ମୁଭିର ଦିବାନା ଥାନ୍ତି। ତାର ରିଜନ୍ ହେଉଛି ସେଇ ମେକର୍ସ ମାନେ ଯଦି ଆମକୁ ସେଇ ଲେବୁଲର, ସେଇ ୱେରେ ଆଣ୍ଡ ଭଲ ଭାବରେ ପ୍ରେଜେଣ୍ଟ କରିକି ମୁଭି ଦେଖାନ୍ତେ, ଆମେ ବି ଅଲିଉଡ଼ ଇଣ୍ଡଷ୍ଟ୍ରିର ଫ୍ୟାନ୍ ହେଇପାରିଥାନ୍ତୁ। ବଟ୍ ଏବେ ସ୍ଥିତି କିଛି ସୁଧରିବାକୁ ଲାଗୁଛି। ହେଲେ ଆମେ ଯଦି ଏଇ ମୁଭି ପ୍ରିଭିୟସ୍ ମାନେ ଏଇ ମୁଭିର ଫାଷ୍ଟ ଲୁକ୍ ଆଗରୁ କଥା ହେବା, ତିନିଟା ମୁଭି ପାଇଁ ଲୋକମାନେ ଏକ୍ସାଇଟମେଣ୍ଟ ଅଛନ୍ତି। ସେ ବାବୁସାନ ଭାଇଙ୍କର ଅନଟାଇଟେଲ୍ ପ୍ରୋଜେକ୍ଟ ହେଉ କି ଅନୁ ଭାଇଙ୍କର ରାବଣ ହେଉ କି ସବ୍ୟ ଭାଇଙ୍କର ଲ୍ୟାଣ୍ଡଫଲ୍ ହେଉ, ତିନିଟା ବିଗ୍ ବଜେଟ୍ ମୁଭି, ତିନିଟା ମୁଭି 10ରୁ 15 କୋଟି ଉପରେ କଲେକ୍ସନ୍ କରିପାରେ, 30 କରୋଡ଼ର ବେଞ୍ଚ ମାର୍କ ବି ଟଚ୍ କରିପାରେ। 30 ଆଣ୍ଡ 15 କରୋଡ଼ ତ ବହୁତ ହେଇଗଲା, ଏବେ 10 କରୋଡ଼ ବହୁତ ବଡ଼ କଥା। ହେଲେ ଆମେ ଯେଉଁ ତିନିଟା ଆକ୍ଟର୍ସଙ୍କ ବିଷୟରେ କଥା ହେଉଛୁ, ତିନିଟା ମୁଭି ବିଷୟରେ କଥା ହେଉଛୁ, ତିନି ଜଣ ଆମ ଓଡ଼ିଶାର ସୁପରଷ୍ଟାର। ଖାଲି ସୁପରଷ୍ଟାରଙ୍କ ମୁଭି ଚାଲିଗଲେ ହେଇଯିବନି। ରିସେଣ୍ଟ ବାବୁ ଭାଇଙ୍କର ବୋଉ ବୁଟୁ ଭୂତ 21 କୋଟି କଲେକ୍ସନ୍ କଲା। ଖାଲି ବାବୁସାନଙ୍କ ମୁଭି, ବାବୁସାନ ଭାଇଙ୍କ ମୁଭି 21 କୋଟି କଲେକ୍ସନ୍ କଲେ ହେବନି, ଏଠି ସମସ୍ତଙ୍କ ମୁଭି ଚାଲିବା ଦରକାର। ସମ୍ବିତଙ୍କ ମୁଭି, ଜ୍ୟୋତିଙ୍କ ମୁଭି ଆଣ୍ଡ ଯେତିକି ସବୁ ଆକ୍ଟର୍ସ ରହିଲେ, ଶୈଳେନ୍ଦ୍ର ଭାଇଙ୍କ ମୁଭି, ସମସ୍ତଙ୍କ ମୁଭି ଚାଲିଲେ ଅଲିଉଡ଼ ଇଣ୍ଡଷ୍ଟ୍ରି ଗ୍ରୋ ହୋଇପାରିବ। ଦେନ୍ ଏବେ ଗୋଟେ ମୁଭି ଆସିଛି, ଯାହାଦେହରେ ଆମେ ଲିଡ୍ ଆକ୍ଟର କିଛି ମେଲ୍କୁ ଦେଖାଇନି। ଆମେ ସୁରମୟୀ ତ ଏବେ ଭୂତ ଅଛନ୍ତି, ହରର ଅଛନ୍ତି, ତାଙ୍କୁ ଧରିପାରିବାନି। ଚୌଧୁରୀ ଜୟପ୍ରକାଶ କହିବାକୁ ଗଲେ ଏଥିରେ ଲିଡ୍ ଆମେ ଦେଖି ଜଣାପଡ଼ୁଛି ଚୌଧୁରୀ ଜୟପ୍ରକାଶ ଅଛନ୍ତି। ମେ ବି ପଛରେ ଇଣ୍ଟ୍ରୋଡ୍ୟୁସ୍ କରାହେଇପାରେ କାହାକୁ, ସେତେବେଳେ ଜଣାପଡ଼ିବ ଲିଡ୍, କିନ୍ତୁ ଫାଷ୍ଟ ଲୁକ୍ରୁ ଜଣାପଡ଼ୁଛି ଚୌଧୁରୀ ଜୟପ୍ରକାଶ। ମାନେ ଆଙ୍କର ଫେସ୍ ଭାଲ୍ୟୁ ଅଛି, ଲୋକ ଆଙ୍କୁ ଜାଣିଛନ୍ତି, ସୁପ୍ରିୟାକୁ ଲୋକ ଜାଣିଛନ୍ତି, ସୁରମୟୀକୁ ଲୋକ ଜାଣିଛନ୍ତି। ହେଲେ କ'ଣ ହୁଏ ନା, ଫିମେଲ୍ ଓରିଏଣ୍ଟେସନ୍ ମୁଭିର ଏତେ ଭ୍ୟାଲୁ ନଥାଏ, ଏତେ ଭାଉ ନଥାଏ। ଯଦି ଆମେ ବଲିଉଡ଼ କଥା ଦେଖିବା, ବଲିଉଡ଼ର best heroine Alia Bhatt, recent Alpha ହଉ କି ତା ପୂର୍ବରୁ ଜିଗ୍ରା ହଉ, ସେ ମୁଭି ଏତେ ଚାଲି ନଥିଲା। ଯଦି ଗୋଟେ ହିରୋ ସହିତ ଗୋଟେ ହିରୋଇନ୍ ଆସେ, ସେଇ ମୁଭିଟା ଚାଲେ, କିନ୍ତୁ ଡାଇରେକ୍ଟ ହିରୋଇନ୍ ଆସିଗଲେ ସବୁ ମୁଭିର ପ୍ରେସର ସେଇ ହିରୋଇନ୍ କାନ୍ଧରେ ଆସିଯାଏ, ଯେଉଁଥିପାଇଁ ମୁଭିର ଡାଉନ୍ ଷ୍ଟାର୍ଟ ହେଇଯାଏ। କିନ୍ତୁ ଏଇ ମୁଭିରେ ସେଟା ଦେଖାଯାଉନି। ଏଇ ମୁଭି ଲାଗୁଛି କିଛି ଗୋଟେ ୟୁନିକ୍ କରିବାକୁ ଯାଉଛି, କିଛି ଗୋଟେ ଭଲ ପ୍ରେଜେଣ୍ଟ କରିବାକୁ ଯାଉଛି। ଏଇ ମୁଭି ପ୍ରତି ଏକ୍ସାଇଟମେଣ୍ଟ ଲାଗୁଛି। ଯେମିତି ଆମର ତିନିଟା ମୁଭିରେ ଏକ୍ସାଇଟମେଣ୍ଟ ଥିଲା, ବାବୁସାନ ଭାଇଙ୍କର ଅନଟାଇଟଲ୍ ପ୍ରୋଜେକ୍ଟ, ଅନୁଭବ ଭାଇଙ୍କର ରାବଣ ଆଣ୍ଡ ସବ୍ୟ ଭାଇଙ୍କର ଲ୍ୟାଣ୍ଡଫଲ୍। 3 ନମ୍ବର ପରେ ଏଇ 4 ନମ୍ବର ପୋଜିସନ୍ କଙ୍କଣକୁ ଦିଆହେବ। ଯଦି ଅଡ଼ିଏନ୍ସକୁ ପଚରାଯିବ, ଭାଇ, ତୁମର କେଉଁ ମୁଭି ଉପରେ ବେଶୀ ଏକ୍ସାଇଟମେଣ୍ଟ ଅଛି, ତ ଫାର୍ଷ୍ଟ ସେ କହିବ ବାବୁସାନ ଭାଇଙ୍କର ଅନଟାଇଟଲ୍ ପ୍ରୋଜେକ୍ଟ, ରାବଣ, ଲ୍ୟାଣ୍ଡଫଲ୍ ଆଣ୍ଡ କଙ୍କଣ। ମୁଁ ଯେଉଁ ସିରିଏଲଟା କହିଲି, ଏଇଟା ବାସ୍ ମୁଁ ନର୍ମାଲି କହିଦେଲି। ଆପଣଙ୍କର ଫାର୍ଷ୍ଟ ଚଏସ୍ ରାବଣ ଥାଇପାରେ, next untitled project, then Landfall, then Kankan ଥାଇପାରେ, ନହେଲେ ଆପଣଙ୍କର ଲ୍ୟାଣ୍ଡଫଲ୍ ଫାର୍ଷ୍ଟ ଥାଇପାରେ। ମୁଁ ବାସ୍ ଚାରିଟା ମୁଭିର ନେମ୍ ସଜେଷ୍ଟ କଲି, ମାନେ ମୁଁ ଆପଣଙ୍କୁ କହିଲି। ଏଇ ମୁଭି ବିଷୟରେ ଆମେ ବହୁତ ପଜିଟିଭ୍ କଥା ହେଲେ। ପଜିଟିଭ୍ କ'ଣ, ମୁଁ ବହୁତ ହି ପଜିଟିଭ୍ କଥା ହେଇଛି। ୟାକୁ ମାଲାୟାଲମ ସହ କମ୍ପେୟାର କରିଛି, ସାଉଥ୍ ମୁଭି ସହ କମ୍ପେୟାର କରିଛି। ଆର ସିନେମାଟୋଗ୍ରାଫି ତ ମାନେ ଭଲ ହିଁ ହେଇଛି, କମ୍ପେୟାର ବି କରାଯିବା କଥା। ହେଲେ ମୋର ଆର ଗୋଟେ ଡର ଲାଗୁଛି ଏଇ ମୁଭି ଉପରେ। ପିଆରବିଙ୍କ most movie first look, teaser, poster, trailer ବହୁତ ହି ଭଲ ଥାଏ। ଆମେ ଯଦି ମାଲ୍ୟଗିରି ଦେଖିଦେବା, ଭାଇ ଦେଖିଦେବା ଆଣ୍ଡ ବହୁତ ହି ଭଲ ଥାଏ। ଭାଇ ଆପଣଙ୍କୁ ଖରାପ ଲାଗିପାରେ, କାହିଁକିନା ଭାଇ ବହୁତ ହି ଆଗରୁ ରିଲିଜ୍ ହେବା କଥା, ତାର କିଛି ଇସ୍ୟୁ ପାଇଁ ବର୍ଷେ, 2 ବର୍ଷ, 3 ବର୍ଷ ଲେଟ୍ ହେଇଯାଇଛି। ନହେଲେ 3 ବର୍ଷ ଆଗରୁ ମୁଭିକୁ ଦେଖିଥିଲେ ମେ ବି କିଛି ବେଟର୍ ଫିଲ୍ ହେଇପାରିଥାନ୍ତା। ଆଣ୍ଡ ମାଲ୍ୟଗିରି କେସ୍ରେ ଟିକେ ଅଲଗା ହେଇଛି, ମାନେ ଅଲଗା ମିନ୍ସ ମୁଭିର ପୋଷ୍ଟର, ଟିଜର, ଟ୍ରେଲର ବହୁତ ହି ଭଲ ଥିବା ବେଳେ ମୁଭିର screen play and story telling ଟିକେ ଟିକେ କ'ଣ ଭାଇ, ପୁରା ହିଁ ଖରାପ ହେଇଛି। କହିବାକୁ ଗଲେ ମୁଭିର ବଡ଼ ପାର୍ଟ ହେଉଛି screen play and story telling। ମୁଭିର ତୁମେ ଯଦି cinematography, colour grading and anything, ଯେତିକି ସବୁ ଆର ପାର୍ଟ ରହିଲା, ଡିପାର୍ଟମେଣ୍ଟ ରହିଲା, ତାକୁ ଯଦି ଟିକେ କମ୍ କରିକି ସ୍କ୍ରିନ୍ ପ୍ଲେ ଭଲ କରିଦେବ, ଦେନ୍ ମୁଭି ଚାଲିବ। ଏକ୍ଜାମ୍ପଲ୍ ଶିକାର। ଶିକାରର ସିନେମାଟୋଗ୍ରାଫି, କଲର୍ ଗ୍ରେଡ୍ ଏତେ ଖାସ୍ ନଥିଲା, ସମସ୍ତେ ବି ସେଇ କଥା କହିଛନ୍ତି। ହେଲେ ମୁଭିର ସ୍କ୍ରିନ୍ ପ୍ଲେ ବହୁତ ହି ଷ୍ଟ୍ରଙ୍ଗ ଥିଲା, ସେଇଥିପାଇଁ ଯେଉଁ ଅଡ଼ିଏନ୍ସ ଦେଖିବାକୁ ଯାଇଛନ୍ତି ଆପ୍ରିସିଏଟ୍ କରିଛନ୍ତି। ହେଲେ ମାଲ୍ୟଗିରି କେସ୍ରେ ଓଲଟା ହେଇଗଲା, ମୁଭିର ଯେଉଁଟା ମେନ୍ ପାର୍ଟ ଥିଲା ସେଇଟା ହିଁ ନାହିଁ। ଆଣ୍ଡ ମୋତେ ଆରି ଉପରେ ଡାଉଟ୍ ହେଉଛି, ମୁଭିର ଏତେ ତୁମେ ଭଲ ଭାବରେ ପ୍ରେଜେଣ୍ଟ କରିଛ, first look, colour grading, cinematography, BGM ଏତେ ଭଲ ଦେଖେଇଛ ଆଣ୍ଡ ଫାଷ୍ଟକୁ ଭଲ ଭାବରେ କଟ୍ କରିଛ, କାହିଁ ଗଲେ ଆଉ ଯଦି ସ୍କ୍ରିନ୍ ପ୍ଲେ ଭଲ ହେଲା ନା, ମୁଭି କିଛି ମାନେ କିଛି ମୁଁ କହିଲା ଯେମିତି ହିରୋଇନ୍ ମାନଙ୍କର ଏତେ ଭାଉ ନଥାଏ ଆଣ୍ଡ ଚୌଧୁରୀ ଜୟପ୍ରକାଶ ଗୋଟେ ସାଇଡ଼୍ ଆକ୍ଟର, ମାନେ ଭଲ ଆକ୍ଟର, ଗୋଟେ ନର୍ମାଲ ଆକ୍ଟର। ଆଣ୍ଡ ରହିଲା ଆମର ଅଙ୍କିତା ମହାନ୍ତି, ସେ ବି ଗୋଟେ ନର୍ମାଲ ଆକ୍ଟର। ଏତେ ନର୍ମାଲ ଆକ୍ଟର ଥାଇକି ବି ମୁଭି 4ରୁ 5 କୋଟି କଲେକ୍ସନ୍ କରିପାରିବ, ଯଦି ଆର ସ୍କ୍ରିନ୍ ପ୍ଲେ ଷ୍ଟ୍ରଙ୍ଗ ଥିବ ଆଣ୍ଡ ଷ୍ଟୋରି ଟେଲିଂ ଷ୍ଟ୍ରଙ୍ଗ ଥିବ। ଯଦି ଆର story telling and screen play weak ରହିଗଲା, ମୁଭିର ତୁମେ ବିଜିଏମ୍ ଭଲ କର, ସିନେମାଟୋଗ୍ରାଫି ଭଲ କର, କଲର୍ ଗ୍ରେଡ଼ିଂ ଭଲ କର ଆଣ୍ଡ ପ୍ରମୋସନ୍ କର, ମୁଭି ଗୋଟେ କୋଟି ଭିତରେ ହିଁ ରହିଯିବ। ହେଲେ ମୁଭିର ମୁଖ୍ୟ କାମ ରହିଲା ସ୍କ୍ରିନ୍ ପ୍ଲେ ବା ଆର ଟିଜର, ଟ୍ରେଲର। ମୋର ତ ଆଶା ଅଛି ବହୁତ ହି ଭଲ ହେବ, ଭଲ ନାହିଁ, ବହୁତ ହି ଭଲ ହେବ। କିନ୍ତୁ ସ୍କ୍ରିନ୍ ପ୍ଲେ, ଟିଜର, ଟ୍ରେଲରରୁ କେବେ ବି ଜଜ୍ କରିହେବନି, ତାକୁ ମୁଭି ଦେଖିବାକୁ ପଡ଼ିବ। ଆର ତ ସେପ୍ଟେମ୍ବର 16ରେ ମୁଭି ରିଲିଜ୍ ହେବାକୁ ଯାଉଛି। ରିଲିଜ୍ ହେଲା ପରେ ଜଣାପଡ଼ିବ ମୁଭି କେମିତି ହେଇଛି, କ'ଣ ହେଇଛି। ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାକି ଜୟ ଜଗନ୍ନାଥ, ଜୟ ଶ୍ରୀରାମ।